Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମ୍ୟାଥର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ସିଲାବସ୍ ଅନୁସାରେ ପ୍ରଶ୍ନ ରହିଛି for your exam SSB Junior Assistant and Clerk ପାଇଁ। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ରାଇଟ୍, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। 2.75 minus 1 integer 5 by 8 whole bracket divided by 0.375, then square bracket multiplied 3 by 8 ର ଭ୍ୟାଲ୍ୟୁ କେତେ ଆସିବ ଟ୍ରାଏ କରନ୍ତୁ। ଓକେ, ସିମ୍ପ୍ଲିଫାଇ କରନ୍ତୁ। Which option is your right answer? 2.75। ଏଇଠି ଦେଖନ୍ତୁ, this is ଆପଣଙ୍କର ଡେସିମଲ ଫର୍ମରେ ରହିଛି, ଓକେ, ମିକ୍ସଡ ଫ୍ରାକ୍ସନରେ ଫର୍ମରେ ରହିଛି। ଦେନ୍ ଆପଣଙ୍କର ପୁଣି ଥରେ ଡେସିମଲ ଦ୍ୱାରା ଡିଭାଇଡ ହବ, ଦେନ୍ ମଲ୍ଟିପ୍ଲାଏ ହବ ଗୋଟିଏ ଫ୍ରାକ୍ସନ ଦ୍ୱାରା। ଟ୍ରାଏ କରନ୍ତୁ, ଆପଣ କେମିତି କରିବେ? ଏମିତି ପ୍ରଶ୍ନ ଯଦି ପରୀକ୍ଷାରେ ଆସିବ, ଇଜି କେମିତି ହବ? ଦେଖନ୍ତୁ, ସମସ୍ତ ଡେସିମଲ ବା ଯାହା ବି ଆପଣଙ୍କର ମିକ୍ସଡ ଫ୍ରାକ୍ସନ ଅଛି, ଆପଣ ପ୍ରଥମେ ଫ୍ରାକ୍ସନରେ କନଭର୍ଟ କରନ୍ତୁ। 0 point, sorry, 2.75, 2.75ର ଫ୍ରାକ୍ସନ ଭ୍ୟାଲୁ କେତେ ଆସିବ? 275 by 100 କରିବା। This is କେତେ ଆସୁଛି? 25 ଚଉକୁ 100, 25 11, ମିନ୍ସ 11 ବାଇ 4। ତ ଏହାର ଭ୍ୟାଲୁ ଆସିଗଲା 11 by 4 minus 1 integer 5 by 8, 8 1 8 plus 5, this is 13 by 8। This is ଆପଣଙ୍କର 13 by 8 bracket, then divided କୁ, ଓକେ, ଠିକ ଅଛି, ମୁଁ ଡିଭାଇଡେଡ୍ ଲେଖୁଛି। Then 0.375 means 375 by 100 କରନ୍ତୁ। This is କେତେ ଆସୁଛି ଦେଖନ୍ତୁ। This is ଆପଣଙ୍କର କେତେ ଆସିଯିବ? ଏଇଟା 1000 ହବ, because ଦଶମିକ ପରେ ଏଇଠି ଆପଣଙ୍କର ତିନୋଟି ସଂଖ୍ୟା ଅଛି। ସୋ ଏଇଟା ଯଦି ଆପଣ କାଟିବେ, this is ଆପଣଙ୍କର କେତେ ଆସିବ? 3 ବାଇ 8 ଆସୁଛି, ରାଇଟ୍? ତ ଏଇଠି ଆପଣଙ୍କର 3 ବାଇ 8 ରହିବ, ଦେନ୍ ସ୍କୋୟାର ବ୍ରାକେଟ୍ କ୍ଲୋଜ୍ ହବ, okay, multiply 3 by 8, okay. Then ଦେଖନ୍ତୁ, ଏଟାକୁ ସିମ୍ପ୍ଲିଫାଇ କରନ୍ତୁ, ଏହାର ଆନ୍ସର କେତେ ଆସୁଛି? ଏହାର ଆନ୍ସର କେତେ ଆସିବ? 11 by 4 minus 13 by 8, LCM କେତେ ଆସିବ ଏଇଠି? 8 ଆସିବ LCM, okay. ଦେନ୍ 4 ଦୁଣେ 8, 11 ଦୁଣେ 22 ମାଇନସ୍ 13, ରାଇଟ୍, ହରଣ 3 ବାଇ 8, ସ୍କୋୟାର ବ୍ରାକେଟ୍ କ୍ଲୋଜ୍ ହବ, ଗୁଣନ 3 ବାଇ 8 ହବ। ଏଇଠିକି ଯିବା, 22ରୁ 13 ମାଇନସ୍ ହବ, this is ଆପଣଙ୍କର 9, 9 ବାଇ 8, ଓକେ। ଏଇଟା ମୁଁ ହରଣକୁ ଯଦି ଗୁଣନ କରିଦେବି, this is 8 by 3 ହୋଇଯିବ, ଦେନ୍ ଗୁଣନ 3 ବାଇ 8। ସଲ୍ଭ କରନ୍ତୁ, 8 କୁ 8 କଟିବ, 3 କୁ 3 କଟିଯିବ, 9 by 8 is your right answer. ସମସ୍ତଙ୍କର ଆନ୍ସର ଆସିଛି option C, 9 by 8 is your right answer. ବୁଝିହେଲା? ନୋ ଡାଉଟ୍, କରିହେବ। ଏମିତି ସିମ୍ପ୍ଲିଫିକେସନର କ୍ୱେଶ୍ଚନ ଯଦି ଆସିବ, ଆପଣ ଇଜିଲି ଏହାର ଆନ୍ସର ବାହାର କରିପାରିବେ। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 2। How many positive factors does the number 360 have? 360ର କେତୋଟି ପଜିଟିଭ ଫ୍ୟାକ୍ଟର୍ସ ପଚାରିଛି। It means କ'ଣ କରିବା? 360ର କେତୋଟି ପଜିଟିଭ ଫ୍ୟାକ୍ଟର? ତ ଏଇଠି ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବେ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରନ୍ତୁ, କେତେ ଆସୁଛି ଏଇଟା? It means କ'ଣ? ପ୍ରଥମେ ଆପଣ 360 ବାଇ 2 କରିବେ, ଓକେ, 180 ଆସିବ। ତ 180 ବାଇ 2 କଲେ this is 90, 90 by 2, this is 45। ତ 45 ଆପଣଙ୍କର 2ରେ ଯାଉନାହିଁ, 3ରେ ଯାଉଛି। ତ 3 15, then 3, this is 5। That means 2 ର ପାୱାର କ୍ୟୁବ୍ ମଲ୍ଟିପ୍ଲାଏ 3 ର ପାୱାର 2 ମଲ୍ଟିପ୍ଲାଏ 5 ର ପାୱାର 1, ଓକେ। ଦେନ୍ ଯାହା ବି ଆପଣଙ୍କର ଯୋଉ ଘାତ ରହିଲା, ଏକ୍ସପୋନାଣ୍ଟସ୍, ଏଥିରେ 1 ଇନକ୍ରିଜ କରିବେ, ଦେନ୍ ମଲ୍ଟିପ୍ଲାଏ ହେବ। ତ this is ଆପଣଙ୍କର କ'ଣ ହେଇଯିବ କୁହନ୍ତୁ? 3 ପ୍ଲସ୍ 1 ମଲ୍ଟିପ୍ଲାଏ 3 ର ଏକ୍ସପୋନାଣ୍ଟ 2 ରହିଛି, 2 ପ୍ଲସ୍ 1 ମଲ୍ଟିପ୍ଲାଏ 5 ର ଏକ୍ସପୋନାଣ୍ଟ 1 ରହିଛି, 1 plus 1, then 3 plus 1, this is 2 into 3, sorry, 4, this is 4 into 3 into this 2, so 4 3 12 2 24। This is your answer. Option B ଆସିବ ଏହାର right answer. Okay, ସମସ୍ତଙ୍କର ଆନ୍ସର ଆସିଛି 24। ସମସ୍ତଙ୍କର ଆନ୍ସର 24 ଆସିଛି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 3।
Numbers are in the ratio 5:7 and their LCM given ଅଛି 210, then HCF ପଚାରିଛି, highest common factor ପଚାରିଛି। ତ ସିମ୍ପଲି କ'ଣ କରିବା? ଯାହା LCM given ଅଛି ଡିଭାଇଡ କରିବା ରେସିଓକୁ ମଲ୍ଟିପ୍ଲାଏ କରିକି। ତ 210 divided by 5 ସତନା 35। ତ ଏଠି କେତେ ଆସିବ ହାଇଏଷ୍ଟ କମନ୍ ଫ୍ୟାକ୍ଟର? ଡିଭାଇଡ କରନ୍ତୁ, କେତେ ଆସୁଛି? 6 ଆସିଯିବ your right answer, option your right answer. ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ ଡି ହୋଇଯିବ ଏହାର right answer. Next question number 4 try କରିବା। Find the greatest number that divides 187 and 233 leaving remainder 7 and 8 respectively. ଅର୍ଥାତ୍ କ'ଣ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା ଯାହା divide 187 and 233 ରେ, ଦେନ୍ ଆପଣଙ୍କର 187 କଲେ 7 ରିମାଇଣ୍ଡର, 233 ରେ କଲେ 8 ରିମାଇଣ୍ଡର। Which option ହେଇଯିବ ରାଇଟ୍ ଆନ୍ସର? ତ ସିମ୍ପଲି ଆପଣ କ'ଣ କରିବେ? 187 ରୁ ପ୍ରଥମେ 7 ମାଇନସ୍ କରନ୍ତୁ, ଦେନ୍ 233 ରୁ ପ୍ରଥମେ 8 ମାଇନସ୍ କରନ୍ତୁ। ତ କେତେ ଆସୁଛି ଏଇଟା? 180, ଦେନ୍ ଆପଣଙ୍କର 225। ଦେନ୍ ଏଇ ଦୁଇଟାର ଆପଣ HCF ବାହାର କରିବେ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବେ। HCF କେମିତି ବାହାର କରିବେ? ତାକୁ 2 କରନ୍ତୁ, 225। ଓକେ, ଦେନ୍ ଏହାର HCF ମାନେ HCF କେମିତି ବାହାରିବ ଦେଖନ୍ତୁ। 180 225 ର ପ୍ରଥମେ 225 ବାଇ ଯଦି ଆପଣ 180 କରିବେ, ଦେଖନ୍ତୁ ଏଇଠି ରିମାଇଣ୍ଡର କେତେ ରହୁଛି? ଏଇଠି ରିମାଇଣ୍ଡର 45 ରହୁଛି। ପୁଣି ଥରେ ଆପଣଙ୍କର 180 ବାଇ 45 ଯଦି କରିବେ, ଏଠି ରିମାଇଣ୍ଡର କିଛି ରହୁଛି କି? ଏଠି ରିମାଇଣ୍ଡର ରହୁଛି କି ଦେଖନ୍ତୁ, ରିମାଇଣ୍ଡର ରହୁନି, ରିମାଇଣ୍ଡର 0 ରହୁଛି। That means 45 is your highest common factor. ତ 45 ଆସିଗଲା ଆପଣଙ୍କର highest common factor, option A ହୋଇଯିବ ଏହାର ରାଇଟ୍ ଆନ୍ସର। ଏଇ ୱେରେ ଆପଣ ବାହାର କରିପାରିବେ, 45 ଆସିବ ଆପଣଙ୍କର। ଅଦରୱାଇଜ ଆପଣ LCM ମେଥଡକୁ ଯେମିତି ୟୁଜ୍ କରନ୍ତି HCF ମେଥଡକୁ, ସେଇ ସେନ୍ସରେ ମଧ୍ୟ ଆପଣ ବାହାର କରିପାରିବେ। ଓକେ, ତ ଏଇଠି ଯେତେବେଳେ ଡିଭାଇଡ କରାଯାଉଛି ମିନ୍ସ କ'ଣ? ଏମାନଙ୍କର ଦେଖନ୍ତୁ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 45। ପୁଣି 180 45 ମଧ୍ୟରେ ଯୋଉ ଡିଭାଇଡ ହବ, ଯଦି ଆପଣଙ୍କର ରିମାଇଣ୍ଡର କିଛି ରହୁଛି, ପୁଣି ଆଉଥରେ ଯାହା ରିମାଇଣ୍ଡର ଆସିବ 45 ସହିତ କମ୍ପାରିଜନ କରାଯିବ। ଯଦି ରିମାଇଣ୍ଡର 0 ରହୁଛି, ଦେନ୍ ଆପଣଙ୍କର LCM ସେଇ ନମ୍ବରଟି ଆସିଯିବ। ହେଲା, ପ୍ରଥମେ ଯାହା ରିମାଇଣ୍ଡର କହିଛି ମାଇନସ୍ କରିବେ, ଦେନ୍ ଦୁଇଟାର HCF highest common factor ବାହାରିଯିବ। Next question number 5 try କରିବା। Find the value, okay, square roots ର ପ୍ରଶ୍ନ ଟ୍ରାଏ କରନ୍ତୁ। Root over 1764 plus root over 2304 minus root over 900। ଦେଖନ୍ତୁ ୟାର ବର୍ଗମୂଳ କେତେ? 1764 ର 42 plus this is ଆପଣଙ୍କର 48 ର 2304 ର ବର୍ଗମୂଳ ହେଉଛି 48 minus this is 30. Okay, so 42 plus 48, 90 minus 30, so your answer will be 60 is your answer. 60 ଆସିବ ଏହାର right answer, option B is your right answer. ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। If x ହେଉଛି ଆପଣଙ୍କର cube root over 0.008 plus cube root over 0.125, then what is the value of x cube ର value କେତେ ସେ ପଚାରିଛି। X cube ର value କେତେ ଆସିବ ଦେଖନ୍ତୁ, ୟାର cube root, okay, ୟାର ବର୍ଗମୂଳ କେତେ? 0.2 ପ୍ଲସ୍ ୟାର ବର୍ଗମୂଳ କେତେ ଆସିବ? 0.125 ର 0.5। So 0.7 ହେଉଛି this is x ର value। ତାହେଲେ ସେ ପଚାରିଛି x ର କ୍ୟୁବ୍ କରନ୍ତୁ। ଏଇଟା ଯଦି କ୍ୟୁବ୍ ହବ, this is ଆପଣଙ୍କର କ୍ୟୁବ୍ ହେଇଯିବ, କେତେ ହେଇଯିବ ଏଇଟା? 7 ର କ୍ୟୁବ୍ କେତେ? 343। So 0.343 is your right answer. Option D is your right answer. Next question number 7 try କରିବା। ଟ୍ରାଏ କରନ୍ତୁ। The average marks of 40 students are 48. 40 ଜଣ ଯୋଉ ଷ୍ଟୁଡେଣ୍ଟସ୍ଙ୍କର ମାର୍କ ରହିଲା average mark 48, ମାନେ this is mean mark. Then the average marks of boys ର ରହିଲା 50, while those of the girls ମାନଙ୍କର 45. ତାହେଲେ how many boys are there? ତ ଏଠି ଆପଣ ଏଲିଗେସନ ମେଥଡ ୟୁଜ କରି ବାହାର କରିପାରିବେ କି ନାହିଁ ଦେଖନ୍ତୁ। ଆପଣଙ୍କର ମିନ୍ ମାର୍କ ହଉଛି, ଏଭରେଜ ହଉଛି 48, ବଏଜ ମାନଙ୍କର କେତେ? 50, ଓକେ, ଗର୍ଲସ ମାନଙ୍କର 45। ତ 50 ରୁ 48 ମାଇନସ୍ କଲେ this is କେତେ ଆସିବ? 2 ୟୁନିଟ୍।
48 ରୁ 45 ମାଇନସ୍ କଲେ ଆସିବ, this is 3 unit। ମାନେ ବଏସ୍ ଆଉ ଗର୍ଲସର ରେସିଓ 3:2। ଟୋଟାଲ ହେଉଛି 5 ୟୁନିଟ୍। ଓକେ, ଟୋଟାଲ ହେଉଛି ଆପଣଙ୍କର 5 ୟୁନିଟ୍। ଏବଂ ଏଇ ଯୋଉ ଟୋଟାଲ ଷ୍ଟୁଡେଣ୍ଟ କେତେ ଗିଭେନ୍ ଅଛି? This is ଆପଣଙ୍କର ଏଇ ଟୋଟାଲ ଷ୍ଟୁଡେଣ୍ଟ ଗିଭେନ୍ ଅଛି 40। 40 means this is ଆପଣଙ୍କର ଏଇଟା କେତେ ଟାଇମ୍ 40 ଗିଭେନ୍ ଅଛି? This is ଆପଣଙ୍କର 8 ଟାଇମ୍ସ। ତାହେଲେ ପଚାରିଛି କ'ଣ? ବଏସ୍ ମାନଙ୍କର। ଏଥିରେ ମଧ୍ୟ ମଲ୍ଟିପ୍ଲାଏ 8 କରନ୍ତୁ, 8 ତିରିକି 24 ଜଣ ସେଠାରେ ବଏସ୍ ଅଛନ୍ତି। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର ହେଉଛି, no doubt. Next question number 8 try କରିବା। ଟ୍ରାଏ କରନ୍ତୁ question number 8। Sum amounts to 13,200 in 4 years ରେ ଏବଂ 14,400 in 6 years ରେ at a simple interest ରେ, find the principal। ତାହେଲେ ପ୍ରିନ୍ସିପାଲ କେତେ ଆସିବ ସେ ପଚାରିଛି। ଓକେ, 4 ବର୍ଷ ଟୁ 6 ବର୍ଷ, this is 2 year ର ଡିଫରେନ୍ସ। 2 ଇୟର ର ଡିଫରେନ୍ସ କି ନୁହଁ? ଦେଖନ୍ତୁ, 4 ବର୍ଷ ଦେନ୍ 6 ବର୍ଷ, 2 ବର୍ଷର ଡିଫରେନ୍ସ। ତାହେଲେ 4 ବର୍ଷରେ କେତେ ହଉଛି? 13,200। 6 ବର୍ଷରେ କେତେ ହଉଛି? 14,400। 14,400 ମାଇନସ୍ 13,200, this is 1200। ତ 2 ଇୟରରେ ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି 1200। ଯଦି 2 ଇୟରରେ 1200 ହବ, ତାହେଲେ ମୁଁ 4 ଇୟରରେ ବାହାର କରିପାରିବି ନାହିଁ? 4 ଇୟରରେ କେତେ ହେଇଯିବ? 2 ଇୟରରେ ଯଦି 1200 ହବ, ତାହେଲେ 4 ଇୟରରେ କେତେ ହେଇଯିବ? 1200 ବାଇ 2 ଇଣ୍ଟୁ 4, 600 ଇଣ୍ଟୁ 4, this is 2400, 2400, right? 2400 ହେଉଛି 4 ବର୍ଷର ଇଣ୍ଟରେଷ୍ଟ। ତାହେଲେ ପ୍ରିନ୍ସିପାଲ 4 ବର୍ଷର କେତେ ଅଛି? 13,000। ଏମାଉଣ୍ଟ ହେଉଛି 13,200। ତ 13,200 ମାଇନସ୍ 4 ବର୍ଷର ଇଣ୍ଟରେଷ୍ଟ ହେଉଛି 2400। ତ ପ୍ରିନ୍ସିପାଲ କେତେ ହେଇଯିବ? 13,200 ମାଇନସ୍ 2400, 10,800 your answer. ବୁଝିପାରିଲେ କି ନାହିଁ? 10,800 is your right answer. ପୁଣି ଥରେ କହିବି କି? ଦେଖନ୍ତୁ, ପ୍ରଶ୍ନ କହୁଛି ସେ ସମ୍ ଏମାଉଣ୍ଟ ହେଉଛି, ମାନେ ସମୂଳଧନ ହେଉଛି 13,200 ଟଙ୍କା ହେବା ପାଇଁ 4 ବର୍ଷର ସମୟ ଲାଗେ। ସେମିତି 14,400 ଟଙ୍କା ହେବା ପାଇଁ 6 ବର୍ଷର ସମୟ ଲାଗେ। ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧରେ। ତାହେଲେ ଫାଇଣ୍ଡ ଦ ପ୍ରିନ୍ସିପାଲ, ମୂଳଧନ କେତେ ସେ ପଚାରିଛି। ଓକେ, ତ ସିମ୍ପଲି ଆମେ କ'ଣ କରିବା ଏଇଠି ଦେଖନ୍ତୁ, 4 ବର୍ଷରେ 13,200 ଟଙ୍କା, 6 ବର୍ଷରେ 14,400 ଟଙ୍କା। ତାହେଲେ 4 ବର୍ଷରୁ 6 ବର୍ଷ ମଧ୍ୟରେ 2 ଇୟରର ଡିଫରେନ୍ସ। ତ 2 ଇୟରରେ ଇଣ୍ଟରେଷ୍ଟ କେତେ ମିଳୁଛି? 14,400 ମାଇନସ୍ 13,200, 1200 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ଯଦି 2 ଇୟରରେ 1200, ତାହେଲେ ଏଇ 4 ବର୍ଷରେ କେତେ ହବ? 4 ବର୍ଷରେ ଆପଣଙ୍କର 2400 ଟଙ୍କା। 4 ବର୍ଷର ଆମେ ଇଣ୍ଟରେଷ୍ଟ ଜାଣିଗଲେ, ଦେନ୍ ଆପଣଙ୍କର ସମୂଳ ଧନ ଏଠାରେ ଗିଭେନ୍ ଅଛି, this is 13,200। Then minus interest କରିବା, ଠିକ ଅଛି? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ କଲେ ଆପଣଙ୍କର, ଆମାଉଣ୍ଟ ମାଇନସ୍ ଇଣ୍ଟରେଷ୍ଟ କଲେ ପ୍ରିନ୍ସିପାଲ ଆସିଯିବ। ତାହେଲେ ସେ ପଚାରିଛି ଫାଇଣ୍ଡ ପ୍ରିନ୍ସିପାଲ, 10,800। ଅଦରୱାଇଜ ଆପଣ 6 ବର୍ଷର ମଧ୍ୟ ବାହାର କରିପାରିବେ। ଯଦି 6 ବର୍ଷର ବାହାର କରୁଛନ୍ତି, 14,400ରୁ ମାଇନସ୍ କରିବେ, ଆଲସୋ ଆପଣଙ୍କର 10,800 ଆସିବ ଆନ୍ସର। ହେଲା, ଯେକୌଣସି ଉପାୟରେ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। ଟ୍ରାଏ କରନ୍ତୁ। Find the compound interest on 16,000 for 1.5 years at 10% per annum compounded half yearly. Half yearly compounded ହବ। ତାହେଲେ ଆପଣଙ୍କର ଟାଇମ୍ ଆଉ ରେସିଓରେ କ'ଣ ଏହାର ଇମ୍ପାକ୍ଟ ପଡ଼ିବ? ଟାଇମ୍ ଆପଣଙ୍କର ଯୋଉ 1.5 ଇୟର ଅଛି, ଟାଇମ୍ ଆପଣଙ୍କର ଡବଲ ହେଇଯିବ, 3 ଇୟର ହେଇଯିବ। ଓକେ, ହାଫ୍ ଇୟରଲି ମାନେ କ'ଣ? 10% ଆପଣଙ୍କର 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ, ଅଧା ହେଇଯିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେନ୍ ଏଇଠି ଆପଣଙ୍କର 3 ଇୟରର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ? ରେସିଓ ହେଉଛି 3:3:1। 2 ଇୟରର କ'ଣ? This is 2:1. Okay, ଏଇଟା 2 ଇୟର ପାଇଁ, ଏଇଟା 3 ଇୟର ପାଇଁ। ତାହେଲେ ଏଇଠି ଆପଣଙ୍କର 16,000 ହେଉଛି ପ୍ରିନ୍ସିପାଲ, 16,000 ହେଉଛି ପ୍ରିନ୍ସିପାଲ। ଓକେ, ଏଥିରେ 5% ଲାଗିବ ଫାର୍ଷ୍ଟ ଇୟରରେ, ତ କେତେ ଆସୁଛି ଏଇଟା? 800 ଆସିଯିବ। ପୁଣି ଏଥିରେ 5%, this is 40। ପୁଣି ଏଥିରେ 5%, this is ଆପଣଙ୍କର 2 ଆସିଯିବ। ଦେନ୍ ଦେଖନ୍ତୁ, ଏଥିରେ 3 ମଲ୍ଟିପ୍ଲାଏ ହେବ ଏଇ ରେସିଓ ଅନୁସାରେ, ଏଥିରେ 3 ମଲ୍ଟିପ୍ଲାଏ ହେବ, ଏଥିରେ 3, ଏଥିରେ 1 ମଲ୍ଟିପ୍ଲାଏ ହେବ, ରାଇଟ୍? ଦେନ୍ 800 ଗୁଣନ 3, this is 2400। Then 1200, this is ଆପଣଙ୍କର 2। ଏଡ୍ କରନ୍ତୁ, 2400 plus 1200 plus 2, this is 2522, 2522 is your right answer.
ଦେଖନ୍ତୁ, ଅପସନ୍ ବି ଆସିଯିବ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଏହି ଫର୍ମୁଲା ସାହାଯ୍ୟରେ ଆପଣ ଇଜିଲି, ରେସିଓ ଫର୍ମୁଲା ସାହାଯ୍ୟରେ ଆପଣ ଇଜିଲି ବାହାର କରିପାରିବେ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 10. A shopkeeper sells two articles for ₹960 each. On one article he gains 20% while on the other article he lost 20%. ଗୋଟେରେ 20% ଲାଭ, ଅନ୍ୟଟିରେ 20% କ୍ଷତି। ତାହେଲେ what is overall result? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏମିତି ପ୍ରଶ୍ନ ଆସିବ, ଯଦି ସେଲିଂ ପ୍ରାଇସ୍ ସେମ୍ ରହୁଛି, ପ୍ରଫିଟ୍ ଆଣ୍ଡ ଲସ୍ର ଯଦି ସେ ରିଜଲ୍ଟ ପଚାରିଛି, ତାହେଲେ ଅଲୱେଜ୍ ଆପଣଙ୍କୁ ଲସ୍ ହେବ, ରାଇଟ୍? ଏଠି ଦେଖନ୍ତୁ, 20% ଗେନ୍ ହେଉଛି, 20% ଲସ୍ ହେଉଛି। That means 20 by 100ର, this is 20ର square କରନ୍ତୁ। ତ ଏଇଠି ଆପଣଙ୍କର କେତେ ରହୁଛି? ଏଇଟା 4% ଆସିବ ଲସ୍। ଓକେ, 4% ଲସ୍ ମାନେ କ'ଣ? ଏଇଠି ଆପଣଙ୍କ ଟୋଟାଲ SP କେତେ? 960, 960, 900, 900, 1860, 60, 120, 1920। ଏଠି ଆପଣଙ୍କର ଟୋଟାଲ SP ହେଇଯିବ, ଦେଖନ୍ତୁ, 960 ଗୋଟିଏର, ଆଉ ଗୋଟେ 960ର, ସୋ 1920। This is ଆପଣଙ୍କର 96% ହେଉଛି 1920। ତାହେଲେ ସେ ପଚାରୁଛି କ'ଣ ଏଇଠି? ଓଭରାଲ ରେଜଲ୍ଟ କେତେ ଆସିବ, ମାନେ 4% କେତେ ଆସିବ ଯଦି ଆମେ ବାହାର କରିବା, ଆନ୍ସର ଆସିବ। ଦେନ୍ ଦେଖନ୍ତୁ, 1920 ବାଇ ଆପଣଙ୍କର 96 ଇଣ୍ଟୁ 4 କରନ୍ତୁ। ଏହାର ରେଜଲ୍ଟ ଯାହା ଆସିବ, ଏଟାକୁ ସିମ୍ପ୍ଲିଫାଇ କରିବା ପରେ this is your answer. Answer କେତେ ଆସୁଛି ଦେଖନ୍ତୁ, ଏଇଟା 4 2 8, ଦେନ୍ 4 ଚଉକୁ 16, ଦେନ୍ 24, 8ରେ କଟିବ 80। So 80 is your right answer. Okay, ଆପଣଙ୍କର ପ୍ରଫିଟ୍ ନୁହଁ, ଲସ୍ ହେବ 80, ଲସ୍ ହେବ, ଅପସନ୍ ଡି, ଲସ୍ ହେବ 80। ଓକେ, 80 ରୁପିସ୍ର ଲସ୍ ହେବ। କ୍ଲିୟରଲି ବୁଝିହେଲା? ଏମିତି ପ୍ରଶ୍ନ ଯଦି ଆପଣ ଦେଖିବେ, ଯଦି ସେଲିଂ ପ୍ରାଇସ୍ ସେମ୍ ରହୁଛି ଆଣ୍ଡ ଆପଣଙ୍କର ଯେଉଁ ଗେନ୍ ଆଣ୍ଡ ଲସ୍ର ପରସେଣ୍ଟେଜ ଗିଭେନ୍ ଅଛି, ଦେନ୍ ଅଲୱେଜ୍ ମନେ ରଖନ୍ତୁ ଆପଣଙ୍କର ରିଜଲ୍ଟ ଲସ୍ ହିଁ ଆସିବ। ଓକେ, ଦେନ୍ କ'ଣ କରିବେ? ଯାହା ଆପଣଙ୍କର ଗେନ୍ ଆଣ୍ଡ ଲସ୍ କହିଛି, this is the formula. 20ର square Bai 100 କରିବେ, this is ଆପଣଙ୍କର 4% ଲସ୍ ଆସିଯିବ। ଓକେ, ଦେନ୍ 4% ଲସ୍ ଆସିବା ପରେ, 4% ଲସ୍ ଆସିବା ପରେ this is ଆପଣଙ୍କର 4% loss means this is 96 ହେଉଛି ଇଚ୍ ଆର୍ଟିକଲର ପ୍ରାଇସ୍, ଇଚ୍ ଆର୍ଟିକଲର ସେଲିଂ ପ୍ରାଇସ୍। ତାହେଲେ ମୋଟ ଦୁଇଟା ଆର୍ଟିକଲ, ତାହେଲେ ମୋଟ ଆର୍ଟିକଲର ସେଲିଂ ପ୍ରାଇସ୍ କେତେ ହେଇଯିବ? 96, 960 plus 960, this is 1920 ଟଙ୍କା। ତ 1920 ଟଙ୍କା SP, 4% ଲସ୍ ହେବା ପରେ 96% ହେଉଛି ଆପଣଙ୍କର SP। ତ 96% ହେଉଛି 1920, ତ 4% କେତେ? ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 11. An article is marked 40% above its cost price. Successive discount ରହିବ 10%, 5% are allowed on its marked price. Find the profit percentage. ତ ଏଠି ଆମେ କଷ୍ଟ ପ୍ରାଇସ୍ କୁ ଏଜ୍ୟୁମ୍ କରିବା 100, ତାହେଲେ ମାର୍କ ପ୍ରାଇସ୍ କେତେ ହେଇଯିବ? 40% above 140, right? ତ 140 ରେ ଆପଣଙ୍କର ପ୍ରଥମେ 10% ଡିସକାଉଣ୍ଟ ମାନେ 90 by 100, then 5% discount, this is 95 by 100. Simplify କରନ୍ତୁ, 140 into this is 0.9 into 0.95, ଏଟା ମଲ୍ଟିପ୍ଲାଇ କରିବେ, କେତେ ଆସୁଛି ଦେଖନ୍ତୁ, 119.5. This is ଆପଣଙ୍କର selling price. This is cost price, this is selling price. Okay, 100 ଟଙ୍କା କିଣା ବେଳେ ବିକ୍ରୟ ମୂଲ୍ୟ ହେଉଛି 119 ଟଙ୍କା, 119.5 ଟଙ୍କା। ଓକେ, ତାହେଲେ ଏଠି ପ୍ରଫିଟ୍ ହେଉଛି କେତେ ହେଉଛି? ଏଠି ଆପଣଙ୍କର ପ୍ରଫିଟ୍ ହେଉଛି 19.5 percentage, 19.5 percentage। ଏଇଟା ମେ ବି 119.7 ଆସିବ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ କରିବେ କାଲକୁଲେସନ୍, ତାହେଲେ ଅପସନ୍ ସି ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର। ଟିକେ ଭଲ ଭାବରେ କରିବେ କାଲକୁଲେସନ୍, ଠିକ୍ ଅଛି? ଏଇ କାଲକୁଲେସନଟି ଟିକେ ଭଲ ଭାବରେ ଆପଣଙ୍କୁ କରିବାର ଅଛି। 119.7 ଆସିବ, that means 119.7 percentage is your profit. Okay, next ଯିବା କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ।
A container contains 40 liters of milk, 40 liters of milk and water ରହିଛି, milk and water 40 liters, ratio ହେଉଛି 7:3. 8 liters of mixture are removed and replaced with water. What will be the new ratio of milk in the water? That means କ'ଣ? 8 ଲିଟର ଆପଣଙ୍କର ରିମୁଭ୍ କରାଯାଉଛି and 8 ଲିଟର ଯୋଉ ମିଲ୍କ ରିମୁଭ୍ ହେଉଛି and ଏଥିରେ 8 ଲିଟରର ୱାଟର ଏଡ୍ ହେଉଛି, ରାଇଟ୍? ମିଲ୍କ ଆଉ ୱାଟରର ରେସିଓ କେତେ? 7:3 ହେଉଛି ମିଲ୍କ ଆଣ୍ଡ ୱାଟରର ରେସିଓ। ତାହେଲେ ମୋଟ କେତେ? 40 ଲିଟର। 40 ଲିଟରରୁ ଯଦି ଆପଣ 8 ଲିଟର ମାଇନସ୍ କରିବେ, this is 32 litre ରହୁଛି। ଓକେ, ତ ମିଲ୍କ ରହିଲା ଆପଣଙ୍କର, ମିଲ୍କ କେତେ ରହିଲା ଆପଣଙ୍କର? ମିଲ୍କ କେତେ ଅଛି ଦେଖନ୍ତୁ। ମିଲ୍କ ହେଇଯିବ 32 litre mixture into milk ହେଉଛି 7 ବାଇ ଆପଣଙ୍କର ମୋଟ 7:3ରେ 10ଟା ହେଉଛି ମୋଟ, 7 ବାଇ 10। ଓକେ, ତ ଏଥିରେ ମିଲ୍କ କେତେ ରହିବ? This is 22.4 litre. ଦେନ୍ ୱାଟରକୁ ଆସିବା। 32 ଲିଟର ହେଉଛି ମିକ୍ସଚର, ସେଥିରୁ 22.4 ଲିଟର ଯଦି ମିଲ୍କ ହବ, ମାଇନସ୍ 22 ପଏଣ୍ଟ ଯଦି ମୁଁ 4 ଲିଟର ମାଇନସ୍ କରିବି, ତାହେଲେ ୱାଟର କେତେ ଆସିବ? 9.6 ଲିଟର। ଓକେ, ତାହେଲେ ଏଥିରେ ପୁଣି ଆଉଥରେ କ'ଣ ହେଲା? ମିଲ୍କ ବାହାରିବା ପରେ 8 ଲିଟର ଏଡ୍ ହବ ୱାଟର। ତ ପ୍ରଥମେ 9.6 ଲିଟର ରହିଛି, ଦେନ୍ ଏଥିରେ 8 ଲିଟର ୱାଟର ଏଡ୍ ହେଲା। This is 9 8 17.6 litre ଆସିଗଲା। This is water. ତାହେଲେ ପଚାରିଛି ରେସିଓଟା କେତେ? ରେସିଓ କେତେ ହେଇଯିବ ଦେଖନ୍ତୁ, ମିଲ୍କ is two ୱାଟରର ratio. Milk ହେଉଛି ଆପଣଙ୍କର 22.4 ରେସିଓ, this is 17.6। ଏଟା କଟାକଟି କରନ୍ତୁ, କେତେ ଆସିବ? 14:11 ଆସିବ ଆପଣଙ୍କ right answer, option A. 14:11 ହେଉଛି ଆପଣଙ୍କର ମିଲ୍କ ଟୁ ୱାଟରର ରେସିଓ, 14:11। ସମସ୍ତଙ୍କର ଆନ୍ସର ଆସିଛି। ଇଜି କ୍ୱେଶ୍ଚନ୍, ସିମ୍ପଲି ଯାହା ପ୍ରଶ୍ନ କହିଛି ସେଇ ପ୍ରଶ୍ନ ଅନୁସାରେ ଯିବା, ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଟ୍ରାଏ କରନ୍ତୁ, question number 13. A invested 60,000 in a business for one year ପାଇଁ। B invested 80,000 after 3 month, ମାନେ 1 year ମାନେ 12 ମାସ ପାଇଁ, this is after 3 month, after 3 month ମାନେ ସେ 9 ମାସ ପାଇଁ। C ସେମିତି ଇନଭେଷ୍ଟ କରିବ 1 lakh after 6 month, ମାନେ 6 ମାସ ପାଇଁ। ଓକେ, ଦେନ୍ ଆପଣଙ୍କର 51,000 ହେଉଛି ଟୋଟାଲ ପ୍ରଫିଟ୍। ତାହେଲେ what is the B ର ସେୟାର କେତେ ସେ ପଚାରିଛି। ଦେଖନ୍ତୁ, ଏ କ'ଣ କରୁଛି? 60,000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରୁଛି 12 ମାସ ପାଇଁ। ତ 12 ଛକ 72, 7,20,000 ତାକୁ ମିଳୁଛି। ବି ର ସେମିତି କେତେ ଆମାଉଣ୍ଟ? ସେ 9 ମାସ ପାଇଁ 80,000 ଟଙ୍କା, 80,000 ଟଙ୍କା, this is ସେ 9 ମାସ ପାଇଁ। 9 ମାସ ପାଇଁ ହେଲେ କେତେ ହେଉଛି? ଟ୍ରାଇ କରନ୍ତୁ। 9 ମାସ ପାଇଁ ହେଲେ 8 9 72। ଓକେ, 7,20,000। ସି କ'ଣ କରୁଛି? 1 ଲାଖକୁ 6 ମାସ ପାଇଁ, ଆଫ୍ଟର 6 ମନ୍ଥ ମିନ୍ସ 6 ମାସ ପାଇଁ, ତାହେଲେ ଏହାର 6 ଲାଖ ରୁପିସ୍ ହେଇଯାଉଛି। ଦେନ୍ ଏ ବି ସି ର ରେସିଓ କେତେ ଆସିବ? 72 72 is to 6, 72 is to 72 is to 6, ଆପଣଙ୍କର ସବୁ ଯାକ to 60. Okay, 72 is to 72 is to 60. This is ଆପଣଙ୍କର 12 ଛକ 72, 12 ଛକ 72, 12 ପଞ୍ଚ 60। ତାହେଲେ ପଚାରିଛି ବି ର ସେୟାର କେତେ? ବି ର ସେୟାର କେତେ ଆସିବ? 6 ବାଇ ଟୋଟାଲ ହେଉଛି 6 6 12, 12 5 17। ତ ଆପଣଙ୍କର 51,000 ଗୁଣନ 6 ବାଇ 17 କରନ୍ତୁ, ଯାହା କଟାକଟି କରିବେ ଯାହା ଆସିବ, this is your answer. କେତେ ଆସିଯାଉଛି ଦେଖନ୍ତୁ, 18,000 ଟଙ୍କା ଆସିବ ଆପଣଙ୍କର answer. Option B is your right answer. 18,000 is your right answer. Okay, next ଯିବା, question number 14 try କରିବା। Try କରନ୍ତୁ। The income of A and B are in the ratio 7:9 and expenditure ratio given ଅଛି 3:4. If each saves 4000, what is A's income? ତାହେଲେ A ର income କେତେ? Try କରନ୍ତୁ, A ର income କେତେ ଆସିବ? Cross multiply, right? Income ର ratio ହଉଛି 7:9, expenditure ର ratio ହଉଛି 3:4, ପ୍ରତ୍ୟେକର ସେଭ୍ ହଉଛି 4000, ରେସିଓ 4000। ଓକେ, 7 ଚଉକ 28, 3 ନଅ 27, ଡିଫରେନ୍ସ କେତେ? 1 ଡିଫରେନ୍ସ।
3 ଚଉକୁ 1200, 4 ଚଉକୁ 1600। 1200 1600 ଭିତରେ ଡିଫରେନ୍ସ ହେଉଛି, ସରି, ମାନେ 3 ଚଉକୁ 12,000, 4 ଚଉକୁ 16,000। 12,000 16,000 ଭିତରେ ଡିଫରେନ୍ସ ହେଉଛି 4000 ଡିଫରେନ୍ସ। ୱାନ୍ ଯଦି 4000 ହୁଏ, ଦେନ୍ ସେ କ'ଣ ପଚାରିଛି? ଏ ର ଇନକମ୍ କେତେ? ଏ ର ରେସିଓ କେତେ? 7। ତ 7 କେତେ ହେଇଯିବ? 7 ଚଉକୁ 28। 28,000 is your right answer. Option D ହୋଇଯିବ ଏହାର right answer. 28 is your right answer, right? Option D, 28,000. Next question number 15 try କରିବା। Try କରନ୍ତୁ। X is to Y ହେଉଛି 4 is to 5, Y is to Z ହେଉଛି 10 is to 7, Z is to W ହେଉଛି 14 is to 9. Find X. X କେତେ ଆସିବ? X କେତେ ଆସିବ କୁହନ୍ତୁ। ଗୋଟେ ହେଉଛି 4 by 5 multiply 10 by 7, then multiply 14 by 9. 5 2ରେ କଟିଯିବ, 7 2ରେ କଟିଯିବ। ଓକେ, ତ 4 ଦୁଣେ 8, ଦୁଣେ 16 ବାଇ 9। ତ 16 is to 9 is your right answer. Option A ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 16 ଟ୍ରାଏ କରିବା। ଟ୍ରାଏ କରନ୍ତୁ। The annual value of a property ହେଉଛି 48,000. Tax is charged 12.5%. If 8% rebate is allowed on the tax for timely payment ପାଇଁ, ତାହେଲେ what amount of tax must be paid? 48,000ରେ ଆପଣଙ୍କର 48,000 ପ୍ରପର୍ଟିରେ 12.5% ଚାର୍ଜ ମାନେ କ'ଣ? 12.5% means 1 by 8। ତ 48,000ର 1 by 8 କେତେ ଆସୁଛି? 8 6 48, this is 6000. Okay, 6000 ଆସିଗଲା ଆପଣଙ୍କର ଇନିସିଆଲ ଟ୍ୟାକ୍ସ। 48,000ରେ 12.5% ଚାର୍ଜ କରାଯାଉଛି ଟ୍ୟାକ୍ସ, ତ 6000 ଇନିସିଆଲ ଟ୍ୟାକ୍ସ। ବଟ୍ ସେ କହୁଛି ଯଦି ଏଥିରେ 8% ରିବେଟ୍ ମିଳିବ ଯଦି ଏଇଟା ଟାଇମଲି ପେମେଣ୍ଟ ହବ। ତ 6000ର 8%, 6000ର 8% ବାହାର କରିଦିଅନ୍ତୁ, ଯାହା ଆସିବ, this is your right answer. 6000ର 8% ତାହେଲେ 5520 ତାଙ୍କୁ ପେ କରିବା ପାଇଁ ପଡ଼ିବ। 5520 ସମସ୍ତଙ୍କର ଆନ୍ସର ଆସିଛି କି? 6000 8%, 5520। This is your answer. Next question number 17 try କରନ୍ତୁ। A property worth 12 lakh is insured for 80% of its value. If the annual premium rate ହେଉଛି 1.25% of the insured amount, find the annual premium. Insured amount ହେଉଛି 12 lakh ର, then ଏଥିରେ ଆପଣଙ୍କର 80% of its value, ତାହେଲେ insured amount କେତେ ହେଇଯିବ? 12 lakh ର, ରାଇଟ୍, 80% ବାହାର କରିଦିଅନ୍ତୁ। 80% means କ'ଣ? 80 by 100, this is 0.8। ତ 9,60,000 ଆସିଯିବ ଆପଣଙ୍କର insured amount. Okay, then ଏଥିରେ ଆପଣଙ୍କର if the annual premium rate ହେଉଛି 1.25%, ତ 96 9,60,000 ର ପ୍ରିମିୟମ କେତେ? 1.25%, 1.25 percentage। ତ ଏହାର 1.25 percentage କେତେ ଆସୁଛି ଦେଖନ୍ତୁ। ଏଇଟା ସଲ୍ଭ କରିବେ, ଯାହା ଆସିବ, this is your right answer. Okay, ଏଇଟା ସଲ୍ଭ କରନ୍ତୁ। This is ଆପଣଙ୍କର 12,000 ଆସିବ right answer. 12,000. Find the annual premium. Okay, yearly ତାଙ୍କୁ 12,000 ଟଙ୍କା ପ୍ରିମିୟମ ପେ କରିବା ପାଇଁ ପଡ଼ିବ। Option D is your right answer. ଦେଖିବେ, ଏଇଟା ସଲ୍ଭ କରିବେ ଆପଣ, ଦେନ୍ ଭେରିଫାଇ କରିବେ 12,000 ଆସୁଛି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରିବା। Time and worker question. A can complete a work in 20 days. B can complete it in 30 days. They work together for 6 days. After a leave, in how many total days will the work be completed? A କ'ଣ କରୁଛି? ଗୋଟିଏ କାମକୁ 20 ଦିନରେ, ବି ସେଇ କାମକୁ 30 ଦିନରେ। ତ ମୋଟ କାମ LCM 60। ତାହେଲେ A ର ଏଫିସିଏନ୍ସି ହେଉଛି, this is 3 unit, B ର ଏଫିସିଏନ୍ସି ହେଉଛି 2 ୟୁନିଟ୍। ତାହେଲେ ମୋଟ କାମ ହେଉଛି ଆପଣଙ୍କର 60 ୟୁନିଟ୍ର କାମ। ଓକେ, ସେମାନେ ଏକାଠି 6 ଦିନ ପର୍ଯ୍ୟନ୍ତ କାମ କରିବେ। 6 ଦିନ ପର୍ଯ୍ୟନ୍ତ 3 ୟୁନିଟ୍, 3 ଏଫିସିଏନ୍ସି, 2 ଏଫିସିଏନ୍ସିରେ, ମାନେ 5 ଏଫିସିଏନ୍ସିରେ କାମ କରିବେ। ତାହେଲେ କେତେ ୟୁନିଟ୍ର କାମ କରିବେ ସେମାନେ? 6 ପଞ୍ଚ 30 ୟୁନିଟ୍ର କାମ କରିବେ। ଯଦି 30 ୟୁନିଟ୍ର କାମ କରିବେ, 60 ୟୁନିଟ୍ରୁ ଆଉ 30 ୟୁନିଟ୍ର କାମ ରହିବ କି ନାହିଁ? ତାହେଲେ ଏଇ 30 ୟୁନିଟ୍ର କାମ କିଏ କରିବ? ବି କରିବ। 30 ୟୁନିଟ୍ର କାମକୁ ବି 2 ଏଫିସିଏନ୍ସିରେ କଲେ ତାକୁ କେତେ ଦିନର ସମୟ ଲାଗିବ? ଅବଭିୟସଲି ତାକୁ 15 ଦିନର ସମୟ ଲାଗିବ। ତାହେଲେ ପ୍ରଥମେ 6 ଦିନ, ବର୍ତ୍ତମାନ 15 ଦିନ, ଟୋଟାଲ ଆପଣଙ୍କର 21 ଦିନ ସମୟ ଲାଗିବ। ଅପସନ୍ ଏ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରିବା। ଟ୍ରାଏ କରନ୍ତୁ ଷ୍ଟାଟିଷ୍ଟିକ୍ସର ପ୍ରଶ୍ନ। The following table represent frequency distribution. Observation given ଅଛି 10, 20, 30, 40। ଫ୍ରିକ୍ୱେନ୍ସି ଆପଣଙ୍କର 3, 5, x, 2। ତାହେଲେ ସେ ପଚାରିଛି find the arithmetic mean is, find if the arithmetic mean is, arithmetic mean ଯଦି ଆପଣଙ୍କର 24 ହୁଏ ତାହେଲେ x ର ଭ୍ୟାଲୁ କେତେ ହେବ? Arithmetic mean ଯଦି 24 ହୁଏ ତାହେଲେ x ର ଭ୍ୟାଲୁ କେତେ? Which option is your right answer? Which option is your right answer? Frequency କେତେ ରହୁଛି ଆପଣଙ୍କର? Frequency କୁ add କରନ୍ତୁ, 3 plus 5, 8 plus 2, 10 plus x ହେଉଛି frequency. Okay, then sum of observation, this is frequency. Sum of observation ଆସିବ 10 into 3 plus 20 into 5, 20 into 5 plus 30 into x, 30 into x, then plus 40 into 2, 40 into 2। କେତେ ଆସୁଛି ଦେଖନ୍ତୁ, ଏଇଟା ଆସିବ ଆପଣଙ୍କର 30 plus 100 plus 30x plus 30x plus 80, 80, that means 130 plus 80, 210 by 210 plus 30x। Okay, then we know ଆପଣଙ୍କର arithmetic mean 24 equals to 210, sum of observation 210 plus 30x by ଆପଣଙ୍କର frequency 10 plus x। Okay, ଏଟା କ୍ରସ୍ ମଲ୍ଟିପ୍ଲାଏ ହେବ, 24 ଏପଟେ ଆସିବ ମଲ୍ଟିପ୍ଲାଏ ହେବ, ଦେନ୍ ଏଟା ଇକ୍ୱାଲ୍ କରିବେ। ଦେଖନ୍ତୁ କେତେ ଆସୁଛି। ଏଠି ଯଦି ଆମେ କରିବା 210 plus 24x equal to 200, sorry, 240 ହେଇଯିବ। ଏଟା 24 ଗୁଣନ 24 ଆସି ଏପଟେ ମଲ୍ଟିପ୍ଲାଏ ହେବ ନା, 240 plus 24x equal to 210 plus 30x। ତ 24x ରୁ 30x ଭିତରେ ଡିଫରେନ୍ସ ହେଉଛି ଆପଣଙ୍କର 6x। ଦେନ୍ 210 240 ଡିଫରେନ୍ସ ହେଉଛି 30। 6x ଯଦି ଆପଣଙ୍କର 30 ହୁଏ, x ର ଭ୍ୟାଲୁ କେତେ ଆସିବ? 5 ଆସିବ। This is your answer. ତାହେଲେ find the x ର ଭ୍ୟାଲୁ କେତେ ଆସିବ? This is your 5. 5 is your right answer. Option B ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 20, time and distance ର questions. A car covers three equal parts of a journey at a speed of 30 km, 45 km and 60 km respectively. What is its average speed for the entire journey? Average speed କେତେ ଆସିବ? Average speed LCM method ରେ ୟୁଜ କରି ଆପଣ ବାହାର କରିପାରିବେ। ଦେଖନ୍ତୁ, କାର ର କ'ଣ ହଉଛି, ସ୍ପିଡ ଗିଭେନ୍ ଅଛି 30, 45, then 60। LCM ନିଅନ୍ତୁ। LCM ହଉଛି ଆପଣଙ୍କର this is 180. Okay, 180 ହେଲେ this is ଆପଣଙ୍କର speed, this is distance. 30 kilometer speed ରେ ଯଦି 180 distance cover କରିବ, ସମୟ କେତେ ଲାଗିବ? ସମୟ କେତେ ଲାଗିବ? 6 ଆୱାର ସମୟ ଲାଗିବ। ସେମିତି 45 କିଲୋମିଟର ସ୍ପିଡ ରେ ଗଲେ 180 ଡିଷ୍ଟାନ୍ସ କଭର କରିବା ପାଇଁ this is 4 hour ସମୟ ଲାଗିବ। ସେମିତି 60 ସ୍ପିଡ ରେ ଗଲେ, 60 ସ୍ପିଡ ରେ ଗଲେ କେତେ ଲାଗିବ ସମୟଟା? 3 ଆୱାର ସମୟ ଲାଗିବ। ଓକେ, ଦେନ୍ ଆପଣଙ୍କର what is the average speed? Average speed ହେଉଛି total distance by total time. Okay, 180 ଆପଣଙ୍କର ଦେଖନ୍ତୁ 30 kilometer per speed, 45 kilometer per hour and 60 kilometer per hour speed ରେ, ତାହେଲେ ଏଇଟା 3 ଟାଇମ୍ସ ହବ। ତ 3 ଟାଇମ୍ସ ହେଲେ ଏଇଠି ଆପଣଙ୍କର ଯୋଉ ଟୋଟାଲ ଡିଷ୍ଟାନ୍ସ ଆସିବ 540। ଦେନ୍ 6 plus 4 plus 3, this is 13 kilometer per hour is your right answer. Option C ରେ ହିଁ ରହିଛି ଦେଖନ୍ତୁ, 540 ବାଇ 13 କିଲୋମିଟର ପର ଆୱାର ଆସିବ ଏହାର average speed of the entire journey. ବୁଝିହେଲା? କରିହେବ। Option C is your right answer. ତ ଏହା ଥିଲା ଆପଣଙ୍କର 20 କ୍ୱେଶ୍ଚିନ୍ସ। ଇଚ୍ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ପାଇଁ 2 ମାର୍କ ରଖିବେ, 0.5 ନେଗେଟିଭ କରିବେ। ଦେନ୍ ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି?
ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏଇ PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this class.